ଏ ଘଟଣାରେ କାହାର ସମ୍ମାନହାନୀ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜ ଉପରେ ପ୍ରଭାବ ପକାଉଥିବା ଖବରଟି ପ୍ରସାରଣ କରିବା ସହ ସମାଜକୁ ଏକ ସଚେତନ ବାର୍ତ୍ତା ମଧ୍ୟ ଦେବାର ଆବଶ୍ୟକତା ରହିଛି। ସ୍ବାମୀ ଥିବା ସତ୍ତ୍ୱେ ଜଣେ ମହିଳା ଅନ୍ୟ ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖି ଧରାପଡ଼ିବା ପରେ ମାମଲା ଥାନାରେ ପହଞ୍ଚିଛି। ଯଦିଓ ଦୁଇଜଣଙ୍କ ମୁହଁ ସାର୍ବଜନୀନ କରିବାରେ ପ୍ରତିବନ୍ଧକ ରହିଛି, କିନ୍ତୁ ଘଟଣା ସମ୍ପର୍କରେ ଜାଣନ୍ତୁ। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ ଯୁବକ। ସ୍ୱାମୀଙ୍କ ଅନୁପସ୍ଥିତିରେ ଘର ଭିତରେ ପଶିଲେ ଯୁବକ ଜଣକ। ମହିଳା ଓ ଯୁବକ ଦୁଇଜଣ ଘର ଭିତରେ ପଶିଥିବା ସମୟରେ ବାହାର ପଟୁ କବାଟ ଦେଇଥିଲେ ଘରର ଜଣେ ସଦସ୍ୟ। ଘଟଣା ପ୍ରଘଟ ହେବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସର ଉପସ୍ଥିତିରେ କବାଟ ଖୋଲିବା ସହ ରେଡ୍ ହ୍ୟାଣ୍ଡେଡ୍ରେ ଉଭୟଙ୍କୁ ଧରିଥିଲେ। ସ୍ୱାମୀ ଓ ଝିଅ ଥିବା ସତ୍ତ୍ୱେ ଅନ୍ୟ ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖିବା ପଡ଼ିଛି ମହଙ୍ଗା। ପରକୀୟା ପ୍ରୀତିରୁ କିଭଳି ଜଘନ୍ୟକାଣ୍ଡ ଘଟୁଛି, ଏନେଇ ପ୍ରତିଦିନ ସୋସିଆଲ ମିଡିଆ ଓ ଖବରକାଗଜରେ ଖବର ପ୍ରକାଶ ପାଉଛି। ଏସବୁ ପରେ ବି ଏଭଳି ଘଟଣା ବାରମ୍ବାର ଘଟୁଛି। ଏଭଳି ଘଟଣା ସମାଜ ଉପରେ କେବଳ ପ୍ରଭାବ ପକାଉନି, ବରଂ ଗୋଟିଏ ସଂସାର ଭାଙ୍ଗି ଯାଉଛି, ଆଉ ପିଲାମାନଙ୍କ ଭବିଷ୍ୟତ ବି ଉଜୁଡ଼ି ଯାଉଛି। ଏମିତିକି ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ଭଳି ଜଘନ୍ୟ ଘଟଣା ମଧ୍ୟ ଘଟୁଛି, ଯାହା ଆପଣ ପ୍ରତିଦିନ ସୋସିଆଲ ମିଡିଆରେ ଦେଖୁଛନ୍ତି। ତେବେ ଏ ନେଇ ଯଦିଓ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏକଥା ବି କୁହାଯାଉଛି କି ଅନୈତିକ ସମ୍ପର୍କ ରଖିଥିବା ଯୁବକ ଜଣକ ସ୍ଥାନୀୟ ବିଧାୟକଙ୍କ ପିଏସ୍ଓ ଭାବେ କାର୍ଯ୍ୟ କରନ୍ତି। ଏ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।